ସୁପର ଏକ୍ସାଇଟେଡ୍ ଏତେ ବଡ଼ ଅପରଚୁନିଟି ପାଇଥିବାରୁ। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆରପି ଏଣ୍ଟରଟେନମେଣ୍ଟ ଆଉ ପାର୍ଥ ସାର୍କୁ, ଯୋଉଥିପାଇଁ ମୁଁ ଆଜି ଆପଣଙ୍କ ସାମ୍ନାରେ ଛିଡ଼ା ହେଇକି କିଛି କହିପାରୁଛି। ଆଣ୍ଡ ଗୀତ ତ ବହୁତ ହି ସୁପର ହେଇଛି, ଇଭେନ୍ ଇନଷ୍ଟାରେ ବି ଅଲରେଡି ଟ୍ରେଣ୍ଡିଂ ଆସି ସାରିଲାଣି। ଆପଣ ଯଦି କେହି ଦେଖିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଆରପି ଏଣ୍ଟରଟେନମେଣ୍ଟରେ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କର ଭ୍ୟାଲ୍ୟୁବଲ୍ ପଏଣ୍ଟ ଅଫ୍ ଭ୍ୟୁ ଦିଅନ୍ତୁ। ଆଣ୍ଡ କିଛି ଯଦି ମିଷ୍ଟେକ୍ ହେଇଛି, ସେଇଟା ବି ଆପଣ ଜଣାନ୍ତୁ, ଯେମିତି ଇନ୍ ଫ୍ୟୁଚର ଆପଣମାନେ ଆହୁରି ଭଲ ପ୍ରୋଜେକ୍ଟ ଦେଇପାରିବେ। ଆଣ୍ଡ ଆପଣଙ୍କ ଲଭ୍ ଆଉ ବ୍ଲେସିଂସ୍ ଆମ ଉପରେ ଏମିତି ହିଁ ରଖନ୍ତୁ, ସୋ that ଆମେ ଆପଣଙ୍କୁ ଭଲ ଭଲ ପ୍ରୋଜେକ୍ଟ ଦେଇପାରିବୁ। ଧନ୍ୟବାଦ।
ଅଛି ଯେ
ଯାତ୍ରା ରଙ୍ଗମହଲ ଆଉ ଗୀତର ନାଁ ବି ହଉଛି ଯାତ୍ରା ରଙ୍ଗମହଲ। ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଏତେ ବଡ ଷ୍ଟେଜରେ ବି ଲାଇଭ ପରଫର୍ମାନ୍ସ କରିକି ଆସିବା, ସେଟା ତ ଆହୁରି ବହୁତ ବଡ କଥା। ଆଉ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା। ବହୁତ ଖୁସି। ମାନେ ଏଇଟା ମୋର ଜଣେ ଭାଇ ଅଛନ୍ତି, ସେ ଭାଇ ସିକ୍ରେଟ ଭାଇ ଅଛନ୍ତି, ସେ ଭାଇ ମତେ ଅଫର ଦେଇଥିଲେ।
କେମିତି ଅପରଚୁନିଟି ମିଳିଥିଲା?
ଦେନ୍ ଆମର ଯିଏ ପ୍ରଡ୍ୟୁସର, ସିଏ ଚାନ୍ସ ଦେଇଛନ୍ତି, ତାଙ୍କ ପାଇଁ ଏତେ ସବୁ ଭଲସେ ହେଇପାରିଛି। ଆଉ thank you so much. ଆଉ ସଞ୍ଜୀବ ଭାଇ ବି ବହୁତ ବହୁତ ଧନ୍ୟବାଦ। ସଞ୍ଜୀବ ଭାଇ ବହୁତ ଡିରେକ୍ସନ ଦେଇଛନ୍ତି। ଆଉ thank you.
ନାଇଁ, ଆମେ ଚେଷ୍ଟା କରିଥିଲୁ ଯେ ଏମିତି ମ୍ୟୁଜିକ୍ ଭିଡ଼ିଓ କୌଣସି ଯାତ୍ରା ଷ୍ଟେଜରେ ପ୍ରମୋସନ ହେଇନାହିଁ। ଯେହେତୁ ଏଇ ପ୍ରୟାସ ଆମର ଆରପି ଏଣ୍ଟରଟେନମେଣ୍ଟ ପ୍ରଥମ ଥର ପାଇଁ ନେଇଥିଲେ। ଯଦି ସେ ମୋତେ କହିଥିଲେ ଯେ ସଞ୍ଜୀବ, ଆମେ ଗୋଟେ ଗୀତ କରିବା ଖଣ୍ଡଗିରି ପାଇଁ ଏବଂ ରଙ୍ଗମହଲ ପାଇଁ ଗୀତ କରିବା। ଯେହେତୁ ରଙ୍ଗମହଲ ମାଲିକଙ୍କ ସହ ମୋର ଭଲ ଜଡ଼ିତ ଥିଲା, ତାଙ୍କୁ ମୁଁ ପରମିସନ ନେଇଥିଲି, ସାର୍, ଆମେ ଏମିତି ଗୋଟେ ଗୀତ କରୁଛୁ। ସେ ବି ମୋତେ କହିଥିଲେ, ହଁ, ଠିକ୍ ଅଛି ସଞ୍ଜୀବ। ଗୀତ ବି ଶୁଣିଥିଲେ, କହିଲା ଭଲ ଅଛି, ଗୀତ କର। ସେଇ ଗୀତର ରେଜଲ୍ଟ ହିଁ ଆଜି ଆପଣ ପାଉଛନ୍ତି।
ଏଇ ଗୀତଟି ରିଲିଜ ହେଇସାରିଛି, 2 ଦିନ ହେଇଗଲାଣି। ଆଉ ଗୀତଟି ବହୁତ ସୁନ୍ଦର ହେଇଛି। ଆମର ଦିଲୁ ଭାଇ ଗାଇଛନ୍ତି, କିରଣ ଦିଦି ଗାଇଛନ୍ତି। ସମ୍ବଲପୁରୀ ସଙ୍ଗଟି ଏଇଟା। ଆଉ ଯାତ୍ରା ରଙ୍ଗମହଲ ଟ୍ୟାଗଲାଇନ୍ ହେଇ ଗୀତଟି ହେଇଛି, ଯୋଉଟା ମୁଁ ଆଜି ଆମକୁ ମାନ୍ୟତା ମିଳିଛି ଯାତ୍ରା ରଙ୍ଗମହଲ କମିଟି ମେମ୍ବରଠୁ। ତ ମୁଁ ବହୁତ ଖୁସି ଅଛି। ଗୀତଟି ବହୁତ ସୁନ୍ଦର ହେଇଛି।
ଗୀତ କୋଉଠି କୋଉଠି ସୁଟିଂ ହେଇଛି?
ଏଇ ଗୀତଟି ମୋ ନିଜ ଗାଁରେ ହିଁ ସୁଟିଂ ହେଇଛି, ବାସୁଦେବପୁର, ଭଦ୍ରକ। ମୁଁ ଭଦ୍ରକ ବାସୁଦେବପୁର। ଆଉ ମୁଁ ବହୁତ ଖୁସି ଥିଲି, ମୋ ନିଜ ନେଟିଭ ପ୍ଲେସ୍ରେ ସୁଟିଂ ହେଇଛି।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଯାତ୍ରାରୁ ଲଭ୍ କରିଥିଲେ, ମାନେ ଯାତ୍ରାକୁ ଆସିଥିଲେ, ମାନେ କାହାଣୀ ଅନୁଯାୟୀ?
ଏଇ ଗୀତ ହିସାବରେ ଆମର ଯିଏ ଡାଇରେକ୍ଟର ସାର୍ ଅଛନ୍ତି, ସଞ୍ଜୀବ ସାର୍, ତାଙ୍କ କଣ୍ଟେଣ୍ଟ ହିସାବରେ ସିଏ ଗୋଟେ ପିଲା, ଗାଁର ପିଲା, ସିଏ ତାଙ୍କ ଗାଁରେ ଗୋଟେ ଯାତ୍ରା ପଡ଼ିଛି। ସେଇ ଯାତ୍ରାଟିର ନାଁ ହେଉଛି ଯାତ୍ରା ରଙ୍ଗମହଲ। ଆଉ ସେଇଠି ବହୁତ ଗୁଡ଼େ ସୁନ୍ଦର ସୁନ୍ଦର ଝିଅ ଯୋଉ ଆସନ୍ତି, ଯାହା ଡାଇଲଗ ରହିଛି ମୁଁ ସେଇଟା କହୁଛି, ଆସନ୍ତି। ସିଏ ସେଇଠି ଦି ଜଣ ଝିଅକୁ ଦେଖିକି ତାଙ୍କ ପ୍ରେମ ଜାଲରେ ସିଏ ଫସି ଯାଇଛନ୍ତି ଆଉ ସିଏ ଆମ ପଛରେ ପଡ଼ିଛନ୍ତି।
ମାନେ ଭଲଟା କୋଉଠୁ ପାଇଥିଲେ ନା ଯାତ୍ରାରୁ?
ହଁ, ଭଲଟା ଯାତ୍ରାରୁ। ଆଉ ସିଏ ଯାତ୍ରାର ମାନେ ସିଏ ଏତେ ଖୁସି ହେଇଯାଇଥିଲା ଯେ ତାକୁ ମାଣ୍ଡୁ ମିଳୁନଥିଲା, ମାନେ ତାଙ୍କୁ ଗର୍ଲଫ୍ରେଣ୍ଡ ମିଳୁନଥିଲା। ମାଣ୍ଡୁ ହିଁ ନଥିଲେ, ତାଙ୍କ ଗର୍ଲଫ୍ରେଣ୍ଡ ମିଳୁନଥିଲା। ସିଏ ତାପରେ ଯାତ୍ରାରେ ସବୁ ଆସନ୍ତି ଯଦି ସୁନ୍ଦର ସୁନ୍ଦର ଝିଅ, ତାଙ୍କ ପଛରେ ସିଏ ପାଗଳ ଭଳିଆ ପଡ଼ିଯାଇଥିଲେ। ମୋ ଲାଇଫରେ ତ ମୁଁ ଏକ୍ସପିରିଏନ୍ସ କରିନି, I have never experienced yet, but ଏଇଟା ମୁଁ ଯେତିକି ଜାଣିଛି, ଏଇଟା ଗୋଟେ ଭୁବନେଶ୍ୱର ଲାଙ୍ଗୁଏଜ, ମାଣ୍ଡୁ ଆଣ୍ଡ ଅଲ୍ ଏମିତି କୁହନ୍ତି। ବଟ୍ ଯୋଉମାନେ ମନ୍ଦିର ଯାଉଛନ୍ତି, ସେମିତି କିଛି ନାହିଁ, ଯାହା ଭାଗ୍ୟରେ ଯିଏ ଥିବେ ନିହାତି ମିଳିବ। ଏଗୁଡ଼ା କିଛି ଫରେନ୍ ରିଚୁଆଲ୍ସ ବିଲିଭ୍ କରେନି। ଆଉ ଭ୍ୟାଲେଣ୍ଟାଇନ୍ ଡେରେ ହିଁ ଆମର ଏଇ ଗୀତଟି ରିଲିଜ ହେଇଥିଲା, ତ ମୁଁ ବେଶୀ ଖୁସି ଥିଲି କି ଗୀତଟି କେତେବେଳେ ରିଲିଜ ହବ, ଆଉ ମୁଁ ଗୀତଟିକୁ ନେଇକି ହିଁ ମୋର ଭ୍ୟାଲେଣ୍ଟାଇନ୍ ବନେଇଛି।
ଭାଲେଣ୍ଟାଇନ୍ ପାଳିଥିଲେ ନା ବ୍ଲାକ୍ ଡେ ପାଳିଥିଲେ ନା ମାତୃ ଦିବସ?
ଅବଭିୟସଲି ଭ୍ୟାଲେଣ୍ଟାଇନ୍ ଦିନେ ଆମର ବ୍ଲାକ୍ ଡେ ଥିଲା, ତ ଅବଭିୟସଲି ସେଇ ମନର ସେଇ ଦୁଃଖଟା ରହିବ। ତ ମୁଁ କେବେ ବି ସେମିତି ଲାଇକ୍ ଏଭ୍ରି ଇୟର ମୁଁ କେବେ ବି ସେମିତି ବିଲିଭ୍ କି ସେଲିବ୍ରେଟ୍ କରେନି ଭ୍ୟାଲେଣ୍ଟାଇନ୍।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।